ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି। ପୁରାପୁରି 3ରୁ 4 ମାର୍କ ପାଖାପାଖି ଆପଣମାନେ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ARI ଆଉ ଆପଣ ଯେଉଁ ଅମିନ ବା ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ ଗତ 30 ତାରିଖ ଦିନ, ତ ପ୍ରଶ୍ନପତ୍ରରେ ବହୁତ ଭୁଲ। ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଏବଂ ପିଲାମାନଙ୍କୁ ସମସ୍ତେ ଜାଣିବା ଦରକାର କେତେ ମାର୍କ ଗ୍ରେସ୍ ପାଇବେ। ପୁରା ପ୍ରମାଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଗୋଟିଏ କ୍ୱଶ୍ଚେନ୍ ଥିଲା, ଯାହାକି ଗୋଟିଏ ବୃତ୍ତାକାର ପଥରେ ଏକ ବିନ୍ଦୁରୁ ଏ, ବି ଏବଂ ସି ସମାନ ସମୟରେ ଏକ ସମାନ ଦିଗରେ ଯଥାକ୍ରମେ ଘଣ୍ଟା ପ୍ରତି 4 କିଲୋମିଟର, 3 କିଲୋମିଟର, 2 କିଲୋମିଟର ବେଗରେ ଦୌଡ଼ିଲେ। ତ ଏଠି ଦେଖନ୍ତୁ ଅଛି 4 କିଲୋମିଟର, 3 କିଲୋମିଟର, 2 କିଲୋମିଟର। କିନ୍ତୁ ସେଇ ସମାନ କ୍ୱେଶ୍ଚେନ୍ ଇଂରାଜୀରେ ଅଛି, "From a point of circle track of 12 kilometer along A, B and C started running." ତ ଏଠି ଆପଣଙ୍କର 12 କିଲୋମିଟର ଅଛି, କିନ୍ତୁ ଯଦି ଓଡ଼ିଆରେ ଆପଣମାନେ ଦେଖିବେ, ତ ଓଡ଼ିଆରେ ଯେତେବେଳେ ସେଇଟାକୁ ଲେଖାଯାଇଛି, 12 କିଲୋମିଟର ଆପଣମାନଙ୍କର ଲେଖାଯାଇ ନାହିଁ। ତେଣୁ ଏଠି ବର୍ତ୍ତମାନ ପିଲାମାନେ କହୁଛନ୍ତି ଯେ ଆମେ ଇଂରାଜୀକୁ ଦେଖି କେହି କେହି ପ୍ରଶ୍ନର ଉତ୍ତର କରିଛୁ, କେହି କେହି କହୁଛନ୍ତି ଆମେ ଓଡ଼ିଆକୁ ଦେଖି ପ୍ରଶ୍ନର ଉତ୍ତର କରିଛୁ। ତେଣୁ ଦେଖନ୍ତୁ, ଏଠି ଆପଣମାନେ ଯଦି ଦେଖିବେ, ତ ଏଠି 12 କିଲୋମିଟର ଥିଲାବେଳେ ଓଡ଼ିଆରେ କୌଣସି ଜାଗାରେ ବି ଆପଣଙ୍କର 12 କିଲୋମିଟର ଲେଖାଯାଇ ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ପିଲାମାନଙ୍କର କହିବା କଥା ଯେ ସାର୍, ଆମେ ନିଶ୍ଚିତ ରୂପରେ ଏଠି ଗୋଟିଏ ମାର୍କ ଆମେ ଗ୍ରେସ୍ ପାଇବା ଦରକାର। ଏମିତି ବହୁତ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ପ୍ରକୃତରେ ଆପଣମାନେ ଗ୍ରେସ୍ ପାଇବେ ନା ନାହିଁ ନିଶ୍ଚିତ ରୂପରେ ଆପଣମାନେ ଜାଣିପାରିବେ। ଏବଂ ସମସ୍ତଙ୍କ ପାଇଁ କଥା ଦେଖନ୍ତୁ, ଏଠି ଯେତେବେଳେ ଓଡ଼ିଆ ଆପଣଙ୍କର ଇଂରାଜୀରେ ଯେତେବେଳେ 12 କିଲୋମିଟର ଅଛି, କିନ୍ତୁ ଓଡ଼ିଆରେ ଆପଣଙ୍କର 12 କିଲୋମିଟର ନାହିଁ। ତେଣୁ ପିଲାମାନେ କହୁଛନ୍ତି ଯେ ଏଠି ଆମକୁ ଗୋଟିଏ ମାର୍କ ଗ୍ରେସ୍ ମିଳିବା ଦରକାର। ସେମିତି ଅନ୍ୟ ଗୋଟିଏ ପ୍ରଶ୍ନ ଯଦି ଆମେ ଦେଖିବା, ଦେଖନ୍ତୁ, ତ ଆମେ ସେମିତି ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଆପଣମାନେ ଏଇଠି ଦେଖିପାରିବେ, ସମସ୍ତେ ଭଲସେ ଦେଖନ୍ତୁ ଯେ ଅଛି ଗୋଟିଏ କ୍ୱଶ୍ଚେନ୍ ଅଛି। ପୁଣି ଦ୍ୱିତୀୟ କ୍ୱଶ୍ଚେନ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଂରାଜୀରେ ଅଛି, "The length of a rectangle is increase by 25%. By what percent should be width be decrease to maintain the same area?" ତ ଏଠି କେତେ ଡିକ୍ରିଜ୍ କରେନେ କୁହାଯାଇଛି, କିନ୍ତୁ ସେଇ କ୍ଷେତ୍ରରେ ଏଠି ଆପଣଙ୍କର ଡିକ୍ରିଜ୍ଟାକୁ ଏଠି ଆପଣଙ୍କର ଲେଖାଯାଇଛି ବୃଦ୍ଧି। ତ ଇନକ୍ରିଜ୍ ନ ଲେଖି ଆପଣଙ୍କର ଏଠି ବୃଦ୍ଧି, କିନ୍ତୁ ଏଠି ଡିକ୍ରିଜ୍। ତେଣୁ ଏ ପ୍ରଶ୍ନ ଯଦି ଆପଣ ବୁଝିବେ, ଦେଖନ୍ତୁ ଯେ length of rectangle is increase by 25%, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଶତକଡ଼ା 25% ବୃଦ୍ଧି କରାଯାଏ। ତାପରେ ଦେଖନ୍ତୁ, "What percent should the width be decrease to maintain the same area?" ତ ଏଠି ଯଦି ଆପଣଙ୍କର ଡିକ୍ରିଜ୍ ଅଛି, କେତେ ପରସେଣ୍ଟ ଡିକ୍ରିଜ୍ କଲେ, କିନ୍ତୁ ଏଠି ଦେଇଛି ଏହାକୁ ପ୍ରସ୍ଥକୁ ଶତକଡ଼ା କେତେ ବୃଦ୍ଧି କଲେ କ୍ଷେତ୍ରଫଳ ସମାନ ହେବ। ତାମାନେ ଆମେ ଯଦି ଦେଖିବା ଏଇ ଅନୁସାରେ, ଓଡ଼ିଆ ଅନୁସାରେ ଉତ୍ତର ଆଉ ଯଦି ଇଂରାଜୀ ଅନୁସାରେ ଆମେ ଯଦି ଉତ୍ତର ଦେଖିବା, ତାହେଲେ ପ୍ରଶ୍ନପତ୍ରରେ ବହୁତ ବଡ଼ ଭୁଲ ପାଇବା। ତେଣୁ ଏଠି କିଛି ପିଲା କହିଛନ୍ତି ଯେ ଆମେ ଓଡ଼ିଆକୁ ଦେଖି ଆମେ କ୍ୱଶ୍ଚେନ୍ର ଆନ୍ସର୍ କରିଛୁ, ଆଉ କିଛି ଜଣ କହିଛନ୍ତି ଆମେ ଇଂରାଜୀକୁ ଦେଖି ପ୍ରଶ୍ନର ଉତ୍ତର କରିଛୁ। ତେଣୁ ସାର୍, ଏଠି ମଧ୍ୟ ଆମକୁ ଏକ ମାର୍କ ମିଳିବା ଦରକାର। ପୂର୍ବ ପ୍ରଶ୍ନରେ ଆପଣଙ୍କର ଏକ ମାର୍କ ପ୍ଲସ୍ ଏଠି ଏକ ମାର୍କ, 2 ମାର୍କ। ପୁଣି ଦେଖନ୍ତୁ, ମୁଁ ଆହୁରି ଗୋଟିଏ ମଧ୍ୟ ପ୍ରଶ୍ନ ଦେଖାଇବି। ଆପଣ ଏଇଟା ବୁଝିପାରିଥିବା ଆଶା ରଖୁଛି। ଗୋଟେ ଜାଗାର ଡିକ୍ରିଜ୍ ଲେଖାଯାଇଥିଲା ବେଳେ ଆଉ ଗୋଟେ ଜାଗାର ବୃଦ୍ଧି ଲେଖାଯାଇଛି। ତେଣୁ ଆମେ ଆଉ ଗୋଟିଏ ପ୍ରଶ୍ନପତ୍ର ଯଦି ଆମେ ସେମିତି ଦେଖିବା, ଦେଖନ୍ତୁ, ମୁଁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ପ୍ରଶ୍ନ ଅଛି, ଆପଣମାନେ ଦେଖନ୍ତୁ, କିନ୍ତୁ ଏଇ ପ୍ରଶ୍ନରେ ଆପଣଙ୍କୁ ଗ୍ରେସ୍ ମିଳିବ ନାହିଁ। କାରଣ ଦେଖନ୍ତୁ, ଏଠି ସେଇ ସମାନ କଥା ଦେଖନ୍ତୁ, ଯାହାକି ଅଛି, "What is the smallest number which should be added to 7200 to make the sum of a perfect square number?" ଅର୍ଥାତ୍ 7200ରେ ବା 7200ରେ ଆମେ କେତେ ଯୋଗ କଲେ ଯୋଗଫଳଟା ଗୋଟେ ସବୁଠାରୁ ସ୍ମଲେଷ୍ଟ ବା କେତେ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଆମେ ଗୋଟେ ପାରଫେକ୍ଟ ସ୍କୋୟାର କରିପାଇବା? ତ ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ, ଯଦି ଆମେ 7200ରେ 25 ଯୋଗ କରୁଛେ, ତାହେଲେ ଆମେ ପାଉଛେ କେତେ? 7225। ତ ଏହା ହେଉଛି କାହାର ସ୍କୋୟାର? ଏହା ହେଉଛି ଆପଣଙ୍କର 85ର ସ୍କୋୟାର। ସେମିତି ଆପଣମାନେ ଯଦି ଦେଖିବେ, କିଛି ପିଲା କହିଛନ୍ତି ସାର୍, ଠିକ୍ ଉତ୍ତର ହେଉଛି ଆପଣଙ୍କର 196। ତାର କାରଣ କ'ଣ? ପିଲାମାନେ କାହିଁକି କରିଛନ୍ତି ନା, ଯଦି ଆମେ 7200ରେ 196କୁ ଏଡ଼୍ କରିବା, ତାହେଲେ ଆମେ ପାଇବା 7396। ତ 7396 ହେଉଛି ଆପଣଙ୍କର 86ର ସ୍କୋୟାର। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ତ 86ର ସ୍କୋୟାର ଆଉ ଗୋଟେ ହେଉଛି ଆପଣଙ୍କର 85ର ସ୍କୋୟାର। 85ର ସ୍କୋୟାର ଏବଂ ଆମେ ପାଇଲେ 86ର ସ୍କୋୟାର। କିନ୍ତୁ ଏଠି ସେ କଥା ଆଜ୍ଞା କହିନାହିଁ। ଆପଣଙ୍କୁ କହିଛି ଯେ 7200ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କରିଦେଲେ ଯୋଗଫଳଟା ଆପଣଙ୍କର କ'ଣ ହେବ? ପାରଫେକ୍ଟ ସ୍କୋୟାର ହେବ। ତେଣୁ ଏହାର ଠିକ୍ ଉତ୍ତର ଆପଣଙ୍କର 25 ହିଁ ହେବ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏମିତି ପ୍ରଶ୍ନ ଦୁଇଟି ଦେଖନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଇଂରାଜୀରେ ଗୋଟେ ଅଲଗା କ୍ୱେଶ୍ଚେନ୍ ଏବଂ ଓଡ଼ିଆରେ ଗୋଟେ ଅଲଗା କ୍ୱେଶ୍ଚେନ୍। ତେଣୁ ଆପଣମାନେ ଗ୍ରେସ୍ ପାଇବାର ବହୁତ ସମ୍ଭାବନା ଅଛି। କିନ୍ତୁ ଆପଣ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସମସ୍ତେ ମଧ୍ୟ ଜାଣିବା ଦରକାର ଯେ ଏଇଭଳି ଗୋଟିଏ ଭୁଲ ଆସିଛି। ଆପଣମାନେ ପ୍ରକୃତରେ ଓଡ଼ିଆକୁ ଦେଖି ଆନ୍ସର୍ କରିଛନ୍ତି ନା ଇଂରାଜୀକୁ ଦେଖି ଆନ୍ସର୍ କରିଛନ୍ତି, ଆପଣମାନେ ଜଣାନ୍ତୁ। As much as possible I will help you. ମୁଁ ଆପଣଙ୍କୁ ବହୁତ ଜୋର, ଯେତେ ଜୋର ସମ୍ଭବ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। କାରଣ ଦେଖନ୍ତୁ, 2-3 ମାର୍କ ବି ଆପଣମାନଙ୍କର ଜୀବନ ନିର୍ବାହ କରିବ। ଜୀବନରେ ପ୍ରକୃତରେ 2-3 ମାର୍କର ମୂଲ୍ୟ ବହୁତ ଅଧିକା। ତେଣୁ ଏ କ୍ଷେତ୍ରରେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ବି ଯାହା ଅସୁବିଧା ହେବ, ସବୁ ସମସ୍ୟାର ସମାଧାନ ପାଇଁ ଆଜି ହିଁ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ବହୁତ ମାତ୍ରାରେ ଏଟାକୁ ଆପଣମାନେ ଏଇ ଭିଡ଼ିଓଟିକୁ ଟିକେ ଫରୱାର୍ଡ଼ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।